ବାଲେଶ୍ୱରରେ ପହଞ୍ଚିଲେ ବିଶ୍ୱ ବିଜୟିନୀ ଦୃଷ୍ଟିବାଧିତ କ୍ରିକେଟ ଟିମ୍ର ଚାରି ସୁନା ଝିଅ। ଫକୀରମୋହନ ଗୋଲେଇଠାରେ ଭବ୍ୟ ସ୍ୱାଗତ, ଜିଲ୍ଲାପାଳ କଲେ ସମ୍ବର୍ଦ୍ଧିତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ। ମହିଳା ଟି20 କ୍ରିକେଟ ବିଶ୍ୱକପ୍ରେ ଭାରତୀୟ ଦଳ ଚମ୍ପିଆନ ହେବାର ଖୁସି ପରେ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟି20 ବିଶ୍ୱକପ୍ରେ ଭାରତୀୟ ଦଳ ସମଗ୍ର ଦେଶକୁ ଆଉ ଏକ ଖୁସିର ଖବର ଆଣି ସମସ୍ତଙ୍କୁ ଗର୍ବିତ କରିଛନ୍ତି। ଗତ ମାସ 23 ତାରିଖରେ ଶ୍ରୀଲଙ୍କାର କଲମ୍ବୋଠାରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ନେପାଳକୁ ହରାଇ ଭାରତୀୟ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍ ବିଶ୍ୱ ବିଜୟୀ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଟିମ୍ରେ ସାମିଲ ଖେଳାଳିଙ୍କ ମଧ୍ୟରୁ ଚାରିଜଣ ଓଡ଼ିଶାର, ତାହା ପୁଣି ଦୁଇ ଜଣ ବାଲେଶ୍ୱରର ଓ ଅନ୍ୟ ଦୁଇ ଜଣ ମୟୂରଭଞ୍ଜ ଜିଲ୍ଲାର ଝିଅ। ବାଲେଶ୍ୱର ଜିଲ୍ଲାର ଦୁଇ ଜଣ ହେଲେ ରେମୁଣା ବ୍ଲକ ଅଧୀନ ଶାଳବଣୀ ଅଞ୍ଚଳର ଫୁଲ ସୋରେନ ଓ ନୀଳଗିରି କଳାକାଦ ଅଞ୍ଚଳର ଯମୁନାରାଣୀ ଟୁଡୁ। ସେହିପରି ପାର୍ବତୀ ମାରାଣ୍ଡିଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଅଞ୍ଚଳରେ ହୋଇଥିବା ବେଳେ ବାସନ୍ତୀ ହାସଦାଙ୍କ ଘର ଉଦଳା ଅଞ୍ଚଳରେ। ଫୁଲ ଓ ବାସନ୍ତୀ ପୂର୍ବରୁ ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ପାର୍ବତୀ ଏବେ ସେହି ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ଯମୁନାରାଣୀ ଭଦ୍ରକଠାରେ ପଢ଼ୁଥିଲେ। ବିଶ୍ୱବିଜୟୀ ହେବା ପରେ ପ୍ରଥମେ ଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଓ ଭୁବନେଶ୍ୱରଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ପରେ ସଫଳତାର ଶୀର୍ଷକୁ ଛୁଇଁଥିବା ଚାରି ଝିଅ ଫେରିଥିଲେ ବାଲେଶ୍ୱର। ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ନିର୍ଦ୍ଦେଶକ ଦିବାକର ସଙ୍କ ତତ୍ତ୍ୱାବଧାନରେ ଖେଳାଳିମାନେ ପହଞ୍ଚିଥିଲେ। ସ୍ଥାନୀୟ ଫକୀରମୋହନ ଗୋଲେଇଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯିବା ସହିତ ବାଜା ରୋଷଣୀ କରି ଏକ ଶୋଭାଯାତ୍ରାରେ ସେମାନଙ୍କୁ ପାଛୋଟି ନିଆଯାଇଥିଲା।
ଯେତେବେଳେ ଖୁସି ଲାଗେ ଏବଂ ସେତେବେଳେ ଯେତେବେଳେ ଆମ ନିଜ ଅଞ୍ଚଳର ଛୁଆ, ନିଜ ଘର ପାଖର ପିଲାମାନେ ସାରା ପୃଥିବୀରେ ଗୋଟେ ଚହଳ ପକାଇଥାନ୍ତି। ଏବଂ ଆମ ବାଲେଶ୍ୱର ପାଇଁ ଗର୍ବର ବିଷୟ ଆଜି ଯେ ଚାରିଜଣ ପିଲା ଯେଉଁ ଆପଣ ଦେଖୁଛନ୍ତି, ଏ ଚାରିଜଣ ପିଲାରୁ ତିନି ଜଣ ଆମର ବାଲେଶ୍ୱରର, ମୋରି ଘର ପାଖର ରାଣୀପାଟଣା ଦୃଷ୍ଟିବାଧିତ ସ୍କୁଲର ପିଲା। ଏମାନେ ଯାଇକି ସାରା ବିଶ୍ୱରେ ବର୍ତ୍ତମାନ ବିଶ୍ୱ ଚମ୍ପିଆନ ହେଇକି ଆସିଛନ୍ତି କ୍ରିକେଟରେ। ଏବଂ ଆଉ ଜଣେ ହେଉଛି ଆମର ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ପିଲା। ଏବଂ ସମସ୍ତଙ୍କୁ ଆମେ ଆଜି ସ୍ୱାଗତ କରୁଛୁ। ସେମାନେ ବାଲେଶ୍ୱରର, ଏଠି କେବଳ ବାଲେଶ୍ୱର କଥା ନୁହେଁ, ସାରା ଓଡ଼ିଶାର ଗର୍ବ ଗୌରବ ସେମାନେ। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସେଇ ସ୍ୱାଗତ ପାଇଁ ଆଜି ଆପଣମାନେ ସମସ୍ତେ ଆମେ ଏକତ୍ରିତ ହୋଇଛୁ।
ସେଠାରେ ଦୃଷ୍ଟିବାଧିତ କ୍ରିକେଟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଫୁଲ ସୋରେନ ସେମାନଙ୍କ ସଫଳତା କାହାଣୀ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଥିଲେ।
ତ ଆମେ ଏବେ ୱାର୍ଲଡ଼ କପ୍ ଖେଳିବା ପାଇଁ ଯାଇଥିଲୁ, ଯେଉଁଟାକି ଆମର ତିନିଟା ସିଟିରେ ହେଇଥିଲା। ଦୁଇଟା ଇଣ୍ଡିଆରେ ହେଇଥିଲା, ବାଙ୍ଗାଲୋରରେ ଆଉ ଦିଲ୍ଲୀରେ ଆଉ କଲମ୍ବୋରେ ହେଇଥିଲା। ତ ଏଇଟା ଆମର ଫାଷ୍ଟ ୱାର୍ଲଡ଼ କପ୍ ଥିଲା ଆଉ ଆମେ ଫାଷ୍ଟ ୱାର୍ଲଡ଼ କପ୍ରେ ୱାର୍ଲଡ଼ କପ୍ ଜିତିଲୁ। ବହୁତ ଖୁସି ଲାଗିଲା, କାହିଁକିନା ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିବା ଆଉ ମାନେ ଇଣ୍ଡିଆରେ ହିଁ ୱାର୍ଲଡ଼ କପ୍କୁ ଅର୍ଗାନାଇଜ୍ କରିବା ଆଉ ୱାର୍ଲଡ଼ କପ୍ ଇଣ୍ଡିଆରେ ହିଁ ରଖିବା ବହୁତ ବଡ଼ କଥା। ଏଇଥିପାଇଁ ଆମକୁ ବହୁତ ସପୋର୍ଟ କରିଛନ୍ତି ଆମ ସ୍କୁଲ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋତେ ବେଶ ମତଲବ ଯେତେବେଳେ ମୁଁ ଖେଳିବା ଆରମ୍ଭ କରିଥିଲି, ସ୍କୁଲରେ ହିଁ ମୋତେ ଶିଖାଇଥିଲେ। ତାପରେ କ୍ୟାଭି ଓଡ଼ିଶାରୁ ମୋତେ ଜାଫର ସାର୍, ସୁଖଦେବ ଭାଇ, ସୁଖରାମ ଭାଇ ଆଉ ଦେବାଶିଷ ସାର୍ ମୋତେ ବହୁତ ଶିଖାଇଛନ୍ତି। ଆଉ ଯଦି ମୁଁ ଆଜି ଖେଳିବା ଇଣ୍ଡିଆ ଟିମ୍ ପାଇଁ ଖେଳୁଛି ନା, କେବଳ ଜାଫର ସାର୍ଙ୍କ ପାଇଁ, କାହିଁକିନା ମୁଁ ଯେଉଁ ସମୟରେ ଖେଳିବା ଛାଡ଼ି ଦେଉଥିଲି, ସିଏ ହିଁ ମୋତେ ମାନେ ଆରମ୍ଭ କରେଇଥିଲେ। ଆଉ ଏଇଥିପାଇଁ ଆମକୁ କ୍ୟାଭି ଇଣ୍ଡିଆ ସମର୍ଥନ ବହୁତ ସପୋର୍ଟ କରିଛନ୍ତି ଯେ ଯଦି ଆପଣ ମୋତେ ଆଜି ଏଇଠି ଦେଖିପାରୁଛନ୍ତି, କେବଳ କ୍ୟାଭି ପାଇଁ। ଶ୍ରୀଲଙ୍କା ସହିତ ଥିଲା। ଶ୍ରୀଲଙ୍କାରେ ସେମାନେ 20 ଓଭରରେ 34 ଏମିତି କରିଥିଲେ, ଆମେ ସେଇଟା 3 ଓଭରରେ ସାରି ଦେଇଥିଲୁ। ଆଉ ଏମିତି ଲିଗ୍ ମ୍ୟାଚ୍ ସମସ୍ତଙ୍କ ସହିତ ଥିଲା, କିନ୍ତୁ ଆମର ସେମିଫାଇନାଲ୍ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଥିଲା, ଯେଉଁଥିରେ ବାସନ୍ତୀ ଦି ମ୍ୟାନ୍ ଅଫ୍ the match ହେଇଥିଲେ। ଆଉ ଆମର ଫାଇନାଲ୍ ମ୍ୟାଚ୍ ନେପାଳ ସହିତ ହେଇଥିଲା, ଯେଉଁଥିରେ ମୁଁ 44 ସ୍କୋର କରିକି ମ୍ୟାନ୍ ଅଫ୍ the match ହେଇଥିଲି। ଆଉ ଆମେ ସେମାନେ ଯେଉଁଟା 20 ଓଭରରେ 120, 140 କରିକି କରିଥିଲେ, ଆମେ ସେଇଟା 11.2ରେ କରିଦେଇଥିଲୁ।
ଚାରି ଝିଅଙ୍କ ସଫଳତାକୁ ନେଇ ଅତ୍ୟନ୍ତ ସନ୍ତୋଷ ବ୍ୟକ୍ତ ସହ ବିଦ୍ୟାଳୟ ତଥା ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଥିବା ଝିଅମାନେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୋଲି ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀ ସ ଆଶା ପ୍ରକାଶ କରିଥିଲେ।
ଏ ଯେଉଁ ଇଣ୍ଡିଆ ଟିମ୍ ଖେଳୁଥିଲା, ଛଅଟି ଟିମ୍କୁ ନେଇକି ଇଣ୍ଡିଆ ଖେଳୁଥିଲା, World Cup first 22 women's blind cricket ହେଉଥିଲା। ଏଇଟା ହେଉଛି କଲମ୍ବୋଠାରେ ହେଉଥିଲା, ଶ୍ରୀଲଙ୍କାରେ। ଏଠି ଛଅଟି ଟିମ୍ ଖେଳୁଥିଲା: ପାକିସ୍ତାନ, ଭାରତ, ନେପାଳ ଏବଂ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଏଭଳି ଛଅଟି କଣ୍ଟ୍ରି ଖେଳୁଥିଲା।
ଛଅଟି କଣ୍ଟ୍ରି ସମସ୍ତଙ୍କୁ ପରାସ୍ତ କରି 23 ତାରିଖ ଦିନ ନେପାଳକୁ ପରାସ୍ତ କରିଥିଲା। ଏହି ଟିମ୍ରେ ଯେଉଁ ଓଡ଼ିଶାରୁ ଚାରିଜଣ ପିଲା ଥିଲେ, ସେଥିରୁ ବାଲେଶ୍ୱର ବ୍ଲାଇଣ୍ଡ ସ୍କୁଲର ତିନି ଜଣ ପିଲା ଥିଲେ, ପାର୍ବତୀ ମାରାଣ୍ଡି, ଫୁଲ ସୋରେନ, ବାସନ୍ତୀ ହାଁସଦା। ଗୋଟେ ଏଇଟା ବାଲେଶ୍ୱର କେବଳ ନୁହେଁ, ଇଣ୍ଡିଆ ପାଇଁ ଏଟା ଗର୍ବ ଯେ ଇଣ୍ଡିଆରେ ନାଁଟା ରଖିଲା ବାଲେଶ୍ୱର ଜିଲ୍ଲା। ତ କାରଣ ଏଇ ସ୍କୁଲରୁ ଏଇମାନେ କ୍ରିକେଟ ଖେଳ ଆରମ୍ଭ କରିଥିଲେ। ସେମାନେ କେବେ କଳ୍ପନା କରିନଥିଲେ ଯେ ଭାରତ ଟିମ୍ରେ ସେମାନେ ସ୍ଥାନିତ ହେବେ ଏବଂ ଭାରତ ଏଥିରେ ଚମ୍ପିଆନ୍ ହେଇକି ଆସିବ ଏବଂ ଏଇ ଗୌରବ ହେଉଛି ଓଡ଼ିଶା, ଭାରତ ଏବଂ ବାଲେଶ୍ୱରକୁ ଆଣିଛି। ଏଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ସେମାନଙ୍କର କୋଚ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶାର ଯେଉଁ ଟିଭି କ୍ରିକେଟ ଆସୋସିଏସନ୍ ବ୍ଲାଇଣ୍ଡର ଅଛି, ତା'ର ଯିଏ ପରିଚାଳକ ଅଛି ମହମ୍ମଦ ଜାଫର, ସେ ସମସ୍ତଙ୍କୁ ସଂଗଠିତ କରି ଏମାନଙ୍କୁ ଆଗକୁ ନେବାରେ ତାଙ୍କର ବହୁତ ଭୂମିକା ରହିଛି। ଆମେ ଯଦିଓ ତଳ ଲେବୁଲରେ ମଞ୍ଜି ପକାଇଥିଲୁ, କିନ୍ତୁ ତାକୁ ବୃକ୍ଷ କରିକି ବଢ଼େଇବାରେ ତାଙ୍କର ଅବଦାନ ବହୁତ। ପିଲାମାନେ ବହୁତ ଗର୍ବ ଆଣିଛନ୍ତି ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ, ଯାହାଫଳରେ କି ଏଇ ଖେଳରେ ସେମାନେ ଚମ୍ପିୟନ ହୋଇଥିବାରୁ ସେମାନେ ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ନରେନ୍ଦ୍ର ମୋଦି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ମୋହନ ଚରଣ ମାଝୀ ଏବଂ ମୋ ଶିକ୍ଷାମନ୍ତ୍ରୀ ଆମର ନିତ୍ୟାନନ୍ଦ ଗଣ୍ଡ, ଯିଏକି ବିଭାଗୀୟ ମନ୍ତ୍ରୀ, ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ସମସ୍ତଙ୍କ ଠାରେ ମୁଁ ହେଉଛି ଋଣୀ, କାରଣ ସେମାନେ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଛନ୍ତି।
ପରେ ଏହି ଶୋଭାଯାତ୍ରା ଯାଇ ପହଞ୍ଚିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ନିଜ କାର୍ଯ୍ୟାଳୟ ପରିସରରେ ବିଶ୍ୱବିଜୟୀ ଦୃଷ୍ଟିବାଧିତ କ୍ରିକେଟ ଖେଳାଳିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ଉପଢୌକନ, ଉପହାର ଓ ବୃକ୍ଷଚାରା ପ୍ରଦାନ କରିଥିଲେ। ସେମାନଙ୍କ ଅଦମ୍ୟ ସାହସ, ପ୍ରତିଭା ଓ କଠୋର ପରିଶ୍ରମ ଦ୍ୱାରା ଭାରତୀୟ ଦଳ ବିଶ୍ୱକପ୍ ଜୟ କରିଥିବାରୁ ସମଗ୍ର ଦେଶ ସହ ଓଡ଼ିଶା ଆଜି ଗର୍ବିତ ହୋଇଛି। ନିଜ ଦୃଢ଼ ସଂକଳ୍ପ ଓ ଅଭ୍ୟାସ ଦ୍ୱାରା ସଫଳତା ହାସଲ କରିଥିବା ଏହି ଖେଳାଳିମାନେ ଆଗାମୀ ପିଢ଼ି ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି ବୋଲି ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ଏହି ଅବସରରେ କହିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।